କଲରା ଖାଇବାକୁ ଯଦି ଆପଣମାନଙ୍କ ପିଲା କିମ୍ବା ଅନ୍ୟ ସଦସ୍ୟମାନେ ପସନ୍ଦ କରୁନଥିବେ, ତେବେ କଲରାକୁ ଏଇ ପ୍ରୋସେସ୍ରେ ଥରେ ଫ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଷ୍ଟାଇଲରେ କଲରାର ଭଜା। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜିକାର ରେସିପି। ସେଥିପାଇଁ କ'ଣ କରିବେ ନା, ଯେତିକି ପରିମାଣରେ ଆପଣମାନେ କଲରା ଫ୍ରାଏ କରିବାକୁ ଚାହୁଁଥିବେ ସେଇ ଅନୁଯାୟୀ କଲରାକୁ ପୁରା ପତଳା ପତଳା କରି କାଟି ନେବେ। ଦେଖିପାରୁଥିବେ ମୁଁ କେତିକି ପତଳାରେ କାଟିଛି। ଏବେ କ'ଣ କରିବା ନା, ସେଥିରେ ଆମେ ଅଧା ଚାମଚ ହଳଦୀ ଆଉ ଅଧା ଚାମଚ ଲୁଣକୁ ପକାଇ ନେଇ ତାକୁ ଭଲ ଭାବରେ ମିକ୍ସ କରିନେବୁ। ଏବେ ୟାକୁ ଆମେ 10 ମିନିଟ୍ ପାଖାପାଖି ଏମିତି ଛାଡ଼ିଦେବୁ। ଏବେ ଦେଖନ୍ତୁ ଆମର 10 ମିନିଟ୍ ହେଇ ଆସିଲାଣି। କଲରା ଦେହରୁ ଯେତିକି ପାଣି ବାହାରିବା କଥା ବାହାରି ସାରିଲାଣି। ଏବେ କ'ଣ କରିବା ନା, ଗୋଟେ କଂସାରେ ପାଣି ନେବେ, ସେଇ ପାଣିରେ ଏଇ କଲରାକୁ ପକାଇ ନେବେ ଆଉ ତାକୁ ଭଲ ଭାବରେ ଧୋଇ ନେବେ। ଏବେ ଦେଖନ୍ତୁ ମୁଁ କଲରାକୁ ଧୋଇ ନେଇ ଗୋଟେ ପ୍ଲେଟ୍କୁ ରଖିନେଇଛି। ଏବେ ସେଇ କଲରା ଭଜା ପାଇଁ ଆମେ କିଛି ମସଲାକୁ ପ୍ରସ୍ତୁତ କରିନେବୁ। ସେଥିପାଇଁ ଗୋଟେ ହେମଦସ୍ତା ନେଇଛି, ଦେଖନ୍ତୁ ସେଥିରେ ଅଧା ଚାମଚ ଜିରାକୁ ଏଡ଼୍ କରିଦେଉଛି ଆଉ କାଟି ରଖିଥିବା ଗୋଟେ ଫାଳ ପିଆଜର କଟାକୁ ମଧ୍ୟ ଏଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ମୁଁ ଦରକୁଟା କରିନେବି। ଏବେ ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କାକୁ ମଧ୍ୟ ଏଡ଼୍ କରିପାରିବେ। ଛୋଟ ପିଲା ଖାଉଥିବେ ଯଦି ତେବେ ଲଙ୍କାକୁ ଆପଣମାନେ କମ୍ ବେଶୀ କରିପାରିବେ। ଇଏ ଆମର ଭଲ ଭାବରେ ଯେତିକି ପରିମାଣରେ ଛେଚିବା କଥା ଛେଚି ସାରିଲେଣି, ଦେଖିପାରୁଥିବେ ଏତିକି ହିଁ ଦରଦରା ହେଇ ରହିବ। ଏବେ ମୁଁ କଲରାକୁ ନେଇ ଆସିଲି, ଦେଖିପାରୁଥିବେ ତା ଦେହରେ ଆମେ ଛେଚି ରଖିଥିବା ପିଆଜ ଆଉ ଜିରା ବଟାକୁ ଏଡ଼୍ କରିନେବୁ ଆଉ ଅଧା ଚାମଚ ପାଖାପାଖି ସୋରିଷ ବଟାକୁ ମୁଁ ଏଥିରେ ଏଡ଼୍ କରିନେଉଛି। ଅଧା ଚାମଚ ପାଖାପାଖି ହଳଦୀ ପାଉଡର ଏଡ଼୍ କରିନେଉଛି, ଲଙ୍କା ପାଉଡର, ସ୍ୱାଦ ଅନୁଯାୟୀ ଲୁଣ। ଏବେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ମସଲା ଯେମିତିକା ଚାରିଆଡ଼େ ମିକ୍ସ ହେଇ ଲାଗିବ ସେଇଭଳି ଭାବରେ ଆମେ ତାକୁ ମିକ୍ସ କରିନେବୁ। କଲରାକୁ ଯଦି ଟିକେ କ୍ରିସ୍ପି କରିବା ପାଇଁ ଚାହୁଁଥିବେ ତେବେ ତା ଉପରେ ଗୋଟେ ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ପାଉଡ଼ର ଏଡ଼୍ କରିପାରିବେ। ଯଦି ଆପଣମାନେ ସେମିତିକା ଚାହୁଁଥିବେ ତେବେ ୟାକୁ ସ୍କିପ୍ କରିପାରିବେ। ଏବେ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି ଆଉ ତାକୁ ତାୱାରେ ଫ୍ରାଏ କରିନେବି। କଲରାକୁ ଫ୍ରାଏ କରିବା ପାଇଁ ଦେଖନ୍ତୁ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଏଡ଼୍ କରିଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ମଧ୍ୟ ନେଇପାରିବେ। ଏବେ ତା ଉପରେ ମୁଁ କଲରାକୁ ପକାଇ ନେଇ ଭଲ ଭାବରେ ଫ୍ରାଏ କରିନେବି। ଏହାର ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ୟାକୁ ଆମେ ଉଲଟ ପୁଲଟ କରିନେବୁ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଦେଖିବେ କେତେ ଟେଷ୍ଟି ଲାଗୁଛି ଆଉ ସମସ୍ତେ ଖାଇବା ପାଇଁ କେତେ ପସନ୍ଦ କରିବେ। ଏବେ ଆମର କଲରା ଭଜା ପୁରାପୁରି ରେଡ଼ି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ମୋର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତିକା ନୂଆ ନୂଆ ରେସିପି ପାଇଁ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ରହୁଛି, ଦେଖା ଆଉ ଗୋଟେ ନୂଆ ରେସିପି ସହିତ।